ଜୟ ଜଗନ୍ନାଥ ବନ୍ଧୁ, ପିକେସ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କ ଆଗରେ ଗୋଟିଏ ଦୁଃଖିନୀ ମାଆର କଥାକୁ ଉପସ୍ଥାପନ କରିବାକୁ ଆସୁଛି। ସତରେ ବନ୍ଧୁ, କଥାରେ ଅଛି ମା ପରି କିଏ ହେବ? ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ହେଉଛି ମା। ମା ତୁଳନାରେ ଆଉ କୌଣସି ଜିନିଷ ତୁଳନାତ୍ମକ ନୁହଁ। କାହିଁକିନା ମା ଦୁନିଆରେ ଆପଣ ଟଙ୍କା ଦେଇ ସବୁ କିଣିପାରନ୍ତି, କିନ୍ତୁ ମାଆର ମମତାକୁ କେବେ କିଣିପାରନ୍ତିନି କି ଆଉ ଗୋଟିଏ ମା କିଣିପାରନ୍ତିନି। ଆପଣ କହିବେ ଟଙ୍କା ଦେଲେ ଅନ୍ୟମାନେ ମଧ୍ୟ ମା ପରି ସ୍ନେହ କରିବେ। ନାଇଁ ବନ୍ଧୁ, ମା କେବେ କିଣାଯାଏ ନା। ମାଆର ସ୍ନେହ ମମତା ଆପଣ ଯେତେ ଟଙ୍କା ଦିଅନ୍ତୁ, ଆପଣଙ୍କ ମା ଛଡ଼ା ଅନ୍ୟ କେହି ବି ସେତିକି ଆନ୍ତରିକତା ଆସିବନି ମା ପରି। ଠିକ୍ ସେମିତି ମାଆର ହାତ ତିଆରି ଯେକୌଣସି ରୋଷେଇ ହେଉ, 5 ଷ୍ଟାର ହୋଟେଲର ଖାଦ୍ୟ ତା ଆଗରେ ଛୋଟ। ସେମିତି ଏକ ଦୁଃଖିନୀ ମାଆର କାହାଣୀକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଗୋଟିଏ ମା ଥିଲେ, ତାଙ୍କର ଗୋଟିଏ ପୁଅ ଥିଲା। ପୁଅଟି ଅଳ୍ପ ବୟସରୁ ବାପା ଛାଡ଼ି ଚାଲି ଯାଇଛନ୍ତି, ଅର୍ଥାତ୍ ଏ ମାଆଙ୍କ ସ୍ୱାମୀ କମ୍ ବୟସରୁ ମରିଯାଇଛନ୍ତି। ମାଆଟି ଦୁଃଖିନୀ ହେଇଯାଇଛି, କିନ୍ତୁ ପିଲାଟିର ମୁହଁକୁ ଅନେଇ ସେ ସବୁ ଦୁଃଖ କଷ୍ଟ କରିବା ପାଇଁ ଅଣ୍ଟା ଭିଡ଼ିଛି। ନିଜେ ମୂଲପାତି ନାଗି ପିଲାଟିକୁ ବଡ଼ କରିବା ପାଇଁ ଚେଷ୍ଟା କରିଛି। ସମୟ ଗଡ଼ି ଚାଲିଛି, ପିଲାଟି ଧୀରେ ଧୀରେ ବଡ଼ ହୋଇଛି, ମାଆର ମଧ୍ୟ ବୟସ ଧୀରେ ଧୀରେ ଗଡ଼ି ଚାଲିଛି। ମାଟି ତାର ଦୁଃଖ ଧନ୍ଦା କରି ମୂଲପାତି ନାଗି ପିଲାଟିକୁ ପାଠ ପଢ଼େଇଛି। କିନ୍ତୁ ପିଲାଟି ଯେତେ ଧୀରେ ଧୀରେ ବଡ଼ ହେଇଛି, ସେ କୁସାଙ୍ଗଙ୍କ ସହିତ ମିଶିଯାଇଛି। ଏହାଦ୍ୱାରା ତାର କୁ ଅଭ୍ୟାସ ଅର୍ଥାତ୍ ନିଶା ପାଣି ଅଭ୍ୟାସ ହେଇଯାଇଛି। ପିଲାଟି ସେଥିରୁ ବଡ଼ ହେଇଗଲାଣି, ପାଠପଢ଼ା ଛାଡ଼ି ଦେଇଛି, ଆଉ ପାଠ ପଢ଼ିନି। ମା ବି ଗୋଟିଏ ବୋଲି ପୁଅ, ଅତି ସ୍ନେହ ମମତା ଆଦରରେ ପିଲାଟିକୁ ଆଉ କିଛି କହିପାରିନି। ପିଲାଟି ଅବାଟକୁ ଚାଲିଯାଇଛି। ତ ପିଲାଟି କ'ଣ କରେ ନା, ସବୁଦିନ ମା ପାଖରୁ କିଛି ପକେଟ୍ ଖର୍ଚ୍ଚ ନିଏ। ପୁଅଟି ଆସି ଭେଣ୍ଡିଆ ହେଲାଣି, କିନ୍ତୁ ନିଜେ କିଛି କାମ ଧନ୍ଦା କରେନି। ମା ଯାହା ମୂଲପାତି ନାଗି ଆଣିକି ରଖିଥାଏ, ପିଲାଟି ତା ପାଖରୁ ନେଇ ଖର୍ଚ୍ଚ କରେ। ମା ତାର ରୋଷେଇବାସ କରି ରଖିଥାଏ। ପୁଅଟି ତାର ରାତିରେ ମଦ ପାଣି ଖାଇ ଡେରିରେ ଫେରେ, ମାଆକୁ ଡାକେ। ମା ପୁଣି ସେଇ ନିଦ ବେଳ ଉଠି ପିଲାକୁ ଖାଇବାକୁ ଦିଏ, ପୁଅଟି ପୁଣି ଶୋଇଯାଏ। ଏମିତି ଦିନ ପରେ ଦିନ ଗଡ଼ି ଚାଲିଲା। ମାଆର ବୟସ ଯେତେବେଳେ ବଢ଼ି ଚାଲିଲା, ମା ଆଉ କାମଧନ୍ଦାକୁ ବେଶୀ ଯାଇପାରେ ନା। କିନ୍ତୁ ପୁଅ ଭେଣ୍ଡିଆ ପୁଅ କିଛି କରେନି। ତେଣୁ ସେ ଧୀରେ ଧୀରେ ମାଆକୁ ସୋଦାଗାଳି ଆରମ୍ଭ କଲା, କାହିଁକିନା ତାର ଖର୍ଚ୍ଚ ଦରକାର ନା। ମା ଯାହା ଆଉ ନିଜ ପୁଅ ତ, ସେ ଆଉ କାହା ଆଗରେ କିଛି ନ କହି ତାର ଯାହା ଥାଏ ବିକି ଭାଙ୍ଗି ତାକୁ ଦେବା ଆରମ୍ଭ କଲା। ଦିନକର ଘଟଣା, ମାଆକୁ ସେଦିନଠୁ ଜ୍ୱର ହେଇଯାଇଛି। 4 ଦିନ ହେଲା ମା କୌଣସି କାମଧନ୍ଦାରେ ଯାଇନି। ସେ ଜ୍ୱର ଦେହରେ ରୋଷେଇବାସ କରି ଥୋଉଛି, ପୁଅ ଖାଉଛି। କିନ୍ତୁ ମା ପୁଅର ଅଭ୍ୟାସ ଡେଲି ମା ପାଖରୁ 200 ଟଙ୍କା ନେଇ ନିଶା ପାଣିରେ ଉଡ଼େଇବା। ତେଣୁ ପୁଅଟି ସେଦିନ ଜିଦ୍ ଧରିଛି ମା ପାଖରେ, ମା ମୋତେ ପଇସା ଦେ। ମା ପାଖରେ ତ ପଇସା ନାହିଁ ନା, 4 ଦିନ ହେଲା କୌଣସି କାମଧନ୍ଦା କରିନି। ମା ଯାହା ବି ଥିଲା ଘରେ ତେଲ ଲୁଣ ଆଣି ରୋଷେଇବାସ କରି ପୁଅକୁ ଖାଇବାକୁ ଦେଇଛି। ପୁଅ ଯେତେ ନିଶାସକ୍ତ ହେଇଯାଇଛି, ତାକୁ ଯଦି ନିଶା ପାଇଁ ପଇସା ମିଳେନି, ସେ ମାଆକୁ ବାଡ଼େଇବା ଆରମ୍ଭ କରିଛି। ଏବଂ ଏମିତି ବାଡ଼େଇଛି ଯେ କି ମାଆଟି ବେହୋସ ହେଇଯାଇଛି। ସେଇ ସମୟରେ ଗାଁ ଲୋକମାନେ ଆସି ଗଦା ହେଇଯାଇଛନ୍ତି। ଗାଁ ଲୋକ ଏସବୁ ସବୁକିଛି ଅନ୍ୟ ପୂର୍ବରୁ ଦେଖୁଥାନ୍ତି। ତେଣୁ ସେମାନେ ପୁଅକୁ ବାଡ଼େଇଛନ୍ତି। ବାଡ଼େଇକି ସାଙ୍ଗେ ସାଙ୍ଗେ ପୋଲିସ ଖବର ଦେଇ ପୁଅକୁ ପୋଲିସ ବାଲା ଆସି ନେଇଯାଇଛନ୍ତି। ତେଣୁ ମା ଉପରେ ପାଣି ଫାଣି ଛାଟି ମାଆକୁ ଯେତେ ସାଷ୍ଟାଙ୍ଗ କରିଛନ୍ତି, ପୁଅଠାରୁ ଏତେ ମାଡ଼ ଖାଇଲା ପରେ ମା ଏତେ ବେହୋସ ହେଇକି ଯେତେ ସାଷ୍ଟାଙ୍ଗ ହେଇଛି, ସିଏ ତା ପୁଅକୁ ଖୋଜିଛି, ମୋ ପୁଅ କୁଆଡ଼େ ଗଲା? ଗାଁ ଲୋକ, ଆରେ ତୋ ପୁଅ ତୋତେ ଶୋଧୁଥିଲା, ବାଡ଼ଉଥିଲା, ତୋତେ ବେହୋସ କରିଦେଇଥିଲା, ଆମେ ଥାନା ବାବୁଙ୍କୁ ଡାକି ଦେଇଦେଇଛୁ। ମା ସାଙ୍ଗେ ସାଙ୍ଗେ ଧଡ଼ପଡ଼ ହେଇ ଥାନାକୁ ଦୌଡ଼ିଛି। ଥାନାରେ ପହଞ୍ଚି ଯାଇଛି। ପୋଲିସ ବାବୁ କହିଛି, ବାବୁ ମୋ ପୁଅକୁ ଛାଡ଼ିଦିଅ, ମୋ ପୁଅ କିଛି କରିନି। ପୋଲିସ ବାଲା ଦେଖି କାବା, ନିଶାସକ୍ତ ପୁଅ ପଇସା ପାଇଁ ମାଆକୁ ବାଡ଼ଉଛି, ମା ଆସି କହୁଛି ମୋ ପୁଅକୁ ଛାଡ଼ିଦିଅ। ପୋଲିସ ବାବୁ କହୁଛି ନାଇଁ ନାଇଁ, ତାଙ୍କୁ ଛଡ଼ା ହେଇପାରିବନି, କାହିଁକିନା ସିଏ ଗୋଟେ ଆପଣଙ୍କୁ ଅବିଚାର କରୁଛନ୍ତି, ଆପଣଙ୍କୁ ସଦାବେଳେ ମାରଧର କରୁଛନ୍ତି, ଆପଣଙ୍କୁ ନିଶା ଖାଇବା ପାଇଁ ବାଡ଼ଉଛନ୍ତି। ନା କିଏ କହିଲା, କିଏ କହିଲା ମୋ ପୁଅ ମୋତେ ମାରିଛି? ମୋ ପୁଅ ମୋତେ ଜମା ବାଡ଼େଇନି। ପୋଲିସ ବାବୁ କାବା କହିଲେ, କ'ଣ ପୁଅ ତୁମକୁ ବାଡ଼େଇ? ନା ନା ନା, ତାହେଲେ ଏଇ ଯେଉଁ ଭିଡ଼ିଓ କ୍ଲିପ୍ ଅଛି ମୋବାଇଲରେ, ଇଏ କିଏ? ମା ସେଠି କ'ଣ କହିଛି ଜାଣିଛନ୍ତି ବନ୍ଧୁ? ଏ ଦୁନିଆରେ ସବୁ ମିଛ, କେବଳ ମୋ ପୁଅ ହିଁ ସତ। ଏ ମୋବାଇଲ, ଏ ଭିଡ଼ିଓ କ୍ଲିପ୍ ସବୁ ମିଛ ହେଇପାରେ, କିନ୍ତୁ ମୋ ପୁଅ ସତ।
ମୋ ପୁଅ ମୋତେ ହଜାର ପାର ବାଡ଼ଉ, ମୁଁ ସହିଯିବି ପୋଲିସ ବାବୁ, କିନ୍ତୁ ମୋ ଆଗରେ ମୋ ପୁଅକୁ କିଏ ଗୋଟାଏ ଚାପୁଡ଼ା ମାରୁ ମୁଁ ସହିପାରିବି କି ମୋ ପୁଅକୁ କିଏ ଖରାପ ଭାଷାରେ ଗାଳି ଦେଉ ମୁଁ ସହିପାରିବିନି। ତେଣୁ ସବୁ ମିଛ, ମୋ ପୁଅ କେବେ ମୋତେ ବାଡ଼ାଏ ନା। ସତରେ ବନ୍ଧୁ, ସେଇଠି ପୁଅଟି ଦିବ୍ୟ ଜ୍ଞାନ ପାଇଯାଇଛି, ପୁଅଟି ପରିବର୍ତ୍ତନ ହେଇଯାଇଛି, ମାଆର ଗୋଡ଼ ତଳେ ନମକିନା ପଡ଼ିଯାଇଛି। ମା ପୁଅ ଘରକୁ ଆସିଛନ୍ତି। ଏ କଥା, ଏ କାହାଣୀ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବାର ମାନେ କ'ଣ ଥାଇପାରେ, ଆପଣ ଥରେ ଚିନ୍ତା କରନ୍ତୁ। ଏଇଥିପାଇଁ ମୁଁ ଆପଣଙ୍କୁ ଏ କାହାଣୀଟି କହିଲି। ଦେଖନ୍ତୁ, ପୁଅ ହାତରୁ ମାଡ଼ ଗାଳି ଖାଇ ମା ବେହୋସ ହେଇଗଲା। ଅର୍ଥାତ୍ ଜଣେ ଜଣକୁ ସେତିକି ବାଡ଼େଇଲା ପରେ ଜଣେ ବେହୋସ ହୁଏ, କିନ୍ତୁ ଯେଉଁ ବ୍ୟକ୍ତିଟି ତାକୁ ବାଡ଼ଉଥିଲା ସେ ତା ପୁଅ ଥିଲା। କିନ୍ତୁ ମା ଏଇଥିପାଇଁ କହିଲା, ମୋ ଦୁନିଆରେ ସବୁ ମିଛ, ମୋ ପୁଅ ସତ। କାଳେ ଯଦି କହିବ ପୁଅ ମୋତେ ବାଡ଼ଉଥିଲା, ପୋଲିସ ବାଲା କାଳେ ତା ପୁଅକୁ ବାଡ଼େଇବେ କି? କିନ୍ତୁ ତା ଆଗରେ ତା ପୁଅ କିଏ ବାଡ଼ଉ ସେ ଚାହୁଁନଥିଲା। ତେଣୁ ମାଆର ହୃଦୟଟା ଏତେ ବଡ଼ ବନ୍ଧୁ, ସମୁଦ୍ରଠୁ ବି ଆହୁରି ବଡ଼। ମାଆର ମନଟା ଏତେ ପବିତ୍ର, ଏତେ ସ୍ନେହୀ ଯେ କି ପାହାଡ଼ଠୁ ବି ଆହୁରି ଅନେକ। ତେଣୁ ହଁ ବନ୍ଧୁ, ଆଜିର ସମାଜରେ ଆପଣମାନେ ଦେଖିଥିବେ, ପୁଅମାନେ ବଡ଼ ହେଇଗଲା ପରେ ବିବାହ କରୁଛନ୍ତି, ସ୍ତ୍ରୀ କଥାରେ ମାଆକୁ ପରିବର୍ତ୍ତନ ହେବାକୁ କହୁଛନ୍ତି। ଅର୍ଥାତ୍ ପିଲାଟି ଯେତେବେଳେ ଛୋଟ ଥାଏ ସେ ସବୁବେଳେ କହେ, ମୋ ମା ଯାହା ଜାଣିଛି ଦୁନିଆରେ ଆଉ କେହି ଜାଣିନାହାନ୍ତି, ମୋ ମା ମୋତେ ଯେତିକି ବୁଝିପାରୁଛି ଦୁନିଆରେ ଆଉ କେହି ମୋତେ ବୁଝିପାରୁନାହାନ୍ତି, ମୋ ମା ମୋତେ ଯେତିକି ସ୍ନେହ ପ୍ରେମ ଆଦର କରୁଛି ଏ ଦୁନିଆରେ ଆଉ କେହି ସେତିକି ସ୍ନେହ ପ୍ରେମ ଆଦର ଦେଇପାରୁନାହାନ୍ତି। କିନ୍ତୁ ସେଇ ପିଲା ଯେତେ ବଡ଼ ହେଇଯାଏ, ବାହା ହେଇଯାଏ, ସେତେବେଳେ ତା ସ୍ତ୍ରୀର କାନକୁଆ କଥାରେ ସିଏ କହେ, ମୋ ମାଆଟା ହୁଣ୍ଡିଟା, ମୋ ମାଆଟା କିଛି ଜାଣିପାରୁନି, ସେ ଦୁନିଆ ବିଷୟରେ କ'ଣ ଜାଣିଛି। ଯେଉଁ ପୁଅ ପିଲାଦିନେ କୁହେ ମୋ ମାଆଠୁ ଦୁନିଆ ବିଷୟରେ ଅନ୍ୟ କେହି ବି ଜାଣିନାହାନ୍ତି ଅଧିକା, ସେଇ ପିଲା ବଡ଼ ହେଇଗଲା ପରେ କହେ ମୋ ମାଆଟା କିଛି ଦୁନିଆ ବିଷୟରେ ଜାଣିନି। ଏଇଟା ସମ୍ପୂର୍ଣ୍ଣ ସତ୍ୟ ଘଟଣା ଆଜ୍ଞା, ଆମ ସମାଜରେ ଏମିତି ଘଟୁଛି, ଆପଣମାନେ ଦେଖିଥିବେ କିମ୍ବା ଜାଣିଥିବେ। ଯେଉଁ ପିଲାଟି ମାଆର ହାତ ରନ୍ଧା ଖାଇବାକୁ ପାଗଳ ପରି ହୁଏ, ସେଇ ପିଲାଟି ବଡ଼ ହେଇଗଲା ପରେ ନିଜର ସୁନ୍ଦରୀ ସ୍ତ୍ରୀ ଆସିଗଲା ପରେ ମାଆକୁ ଭାବେ ମା ହାତ ଅସନା ହେଇଛି, ମା ଠିକ୍ସେ ଗାଧୁଆ ପାଧୁଆ କରୁନି, ତେଣୁ ସ୍ତ୍ରୀ ହାତ ରନ୍ଧା ଖାଇବା ପାଇଁ ପାଗଳ ହୁଏ। କିନ୍ତୁ ବନ୍ଧୁ, ଆପଣ ଥରେ ଚିନ୍ତା କଲେ, ଏ ଦୁନିଆରେ ଆମେ ଯେତେବେଳେ ଆଗ ଜନ୍ମ ହେଇଥିଲେ ସେତେବେଳେ ଆମ ସାଙ୍ଗରେ ଆମ ଆଖି ଥିଲା ନା ଚଷମା ଥିଲା? ଆଖି ହିଁ ଆଗ ଥିଲା ନା ଚଷମା କେବେ ଥିଲା କି? ନଥିଲା। ଆମେ ଯେତେବେଳେ ବଡ଼ ହେଲେ ତାପରେ ଚଷମା ଆସିଲା। ତେଣୁ ଏ ଦୁନିଆରେ ଆମ ଆଖି ଯେତେବେଳେ ଚାଳିଶିଆ ହୁଏ ଆମେ ସେଥିପାଇଁ ଚଷମା ପିନ୍ଧୁ। ଆମ ଆଖିକି ସୁଟ୍ କଲା ଭଳି ଆମେ ଚଷମା ବଦଳାଇ ଚାଲୁ, କିନ୍ତୁ ଆଖି ନୁହେଁ। ଠିକ୍ ସେମିତି ଆମେ ଯଦି ଜନ୍ମ ହେଇଥିଲା ଆମ ସାଙ୍ଗରେ ଆମ ମା ଥିଲା। ତେଣୁ ଦୁନିଆରେ ଯଦି ଆଡ଼ଜଷ୍ଟ କରିବାକୁ ପଡ଼େ କି ବଦଳାଇବାକୁ ପଡ଼େ, ତାହେଲେ ମାଆକୁ ନୁହଁ, ନିଜ ସ୍ତ୍ରୀକୁ ଆଡ଼ଜଷ୍ଟ କରିବାକୁ କୁହନ୍ତୁ। ଦେଖିବେ ମା ପରି ପବିତ୍ର ସମ୍ପର୍କର ମହାନତା ଆପଣ ବୁଝିବେ। କିନ୍ତୁ ଆମେ କ'ଣ କରୁଛେ? ଆମେ ମାଆକୁ ବୁଝାଉଛେ, ମା ତୁ ଟିକେ ଆଡ଼ଜଷ୍ଟ କରୁନି, କ'ଣ ସେ କହିଦେଲା ତୁ ସେଇ କଥା ଧରିଛୁ। ନାଇଁ ବନ୍ଧୁ, ମାଆକୁ ନୁହଁ, ନିଜ ସ୍ତ୍ରୀକୁ କୁହନ୍ତୁ। ଦେଖିବେ ସେଠି ମାଆର ମମତା ଆପଣ କ'ଣ ଜାଣିପାରିବେ। ତେଣୁ ମା ଉପରେ ମୋର ଏଇ ଛୋଟିଆ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଯଦି ଆପଣମାନେ ପ୍ରକୃତରେ ଆପଣ ମାଆକୁ ଭଲ ପାଉଥାନ୍ତି, ତାହେଲେ କଥାଟୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ମା ପ୍ରତି ଆପଣଙ୍କ ସ୍ନେହ ମମତା ଭଲ ପାଇବା ସାରା ଜୀବନ ରହିଥାଉ। ଆଉ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ସତରେ ମୁଁ ମା ପ୍ରତି, ମାଆଙ୍କ ଉପରେ ଯେଉଁ କାହାଣୀଟି କହିଛି କେତେ ଠିକ୍ ଆଉ କେତେ ଭୁଲ। ରହୁଛି ବନ୍ଧୁ, ଜୟ ଜଗନ୍ନାଥ।